ଚଳଚ୍ଚିତ୍ର ଜଗତରେ ବିବାହ ବିଚ୍ଛେଦ କିଛି ନୂଆ କଥା ନୁହେଁ।
ଜୟ ଜଗନ୍ନାଥ ଆଜ୍ଞା।
ତେବେ ଏହା ଯେତେବେଳେ ବର୍ଷା ଅନୁଭବଙ୍କ କ୍ଷେତ୍ରରେ ଅବତାରଣା ହୋଇଛି, ସେହି ପରିପ୍ରେକ୍ଷୀରେ ଏହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିବା ସ୍ୱାଭାବିକ। ଉଭୟ ଓଲିଉଡରେ ସଫଳ ନାୟିକା ନାୟକ ଭାବେ ରାଜ୍ୟବାସୀଙ୍କୁ ବହୁ ସୁପରହିଟ୍ ସିନେମା ଭେଟି ଦେଇଥିବା ସ୍ଥଳେ ବର୍ତ୍ତମାନ ଯେତେବେଳେ ବାସ୍ତବ ଜୀବନରେ କିଛି ତିକ୍ତ ଅନୁଭୂତି ଦେବାକୁ କୁଣ୍ଠାବୋଧ କରୁନାହାନ୍ତି, ଫଳତଃ ଏହା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଚର୍ଚ୍ଚାର ଖୋରାକ ପାଲଟିଛି। ଅନୁଭବଙ୍କ କଥା ବିଚାରକୁ ନେବା। ସେ ବର୍ଷାଙ୍କ ସହ ଅନେକ ହିଟ୍ ଚଳଚ୍ଚିତ୍ର କରୁ କରୁ କେତେବେଳେ ଯେ ତାଙ୍କ ପ୍ରେମରେ ବର୍ଷାରେ ଜଡ଼ସଡ଼ ହୋଇ ପ୍ରେମ ବିବାହ କରି ହାତ ଧରି ବାସ୍ତବ ଦୁନିଆକୁ ଓହ୍ଲେଇ ଆସିଲି, ଅଗଣିତ ଓଡ଼ିଆଙ୍କୁ ଖୁସି କରିଦେଲେ, ସେତେବେଳେ ସମସ୍ତେ ଭାବିଥିଲେ ରୂପେଲି ପରଦା ପରି ଏ ଦୁହେଁ ବାସ୍ତବ ଜୀବନରେ ମଧ୍ୟ ସଫଳ ଯୋଡ଼ି ଭାବେ ଅଗଣିତ ପ୍ରେମିକ ପ୍ରେମିକାଙ୍କୁ ନୂତନ ଦିଗ୍ଦର୍ଶନ ଦେବେ। ଏମିତିକି ଏହା ପରେ ପରେ ରାଜନୀତିରେ ମଧ୍ୟ ଅନୁଭବ ସାଂସଦ ଭାବେ ବିପୁଳ ସଫଳତା ଅର୍ଜନ କରି ବାହାବା ନେଲେ। ତେବେ ଆକସ୍ମିକ ଭାବେ ସଫଳ ଯୋଡ଼ିଙ୍କ ଇଏ କି ୟୁଟର୍ନ? ଉଭୟ ଉଭୟଙ୍କ ମଧ୍ୟରେ ତୁ ତୁ ମେ ମେ ଆରମ୍ଭ ହୋଇ କୋର୍ଟ କଚେରୀ ପର୍ଯ୍ୟନ୍ତ ମାମଲା ଯାଇ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଅତି ନିମ୍ନ ସ୍ତରକୁ ସେମାନଙ୍କ ଆରୋପ ପ୍ରତ୍ୟାରୋପ ଚାଲି ଯାଉଛି, ଯାହାକି ଅରୁଚିକର ମନେ ହୁଏ। ତେବେ ଏହା କଣ ନାରୀ ସଶକ୍ତିକରଣରେ ନୂତନ ମାର୍ଗଦର୍ଶକ ହେବ? ଚଳଚ୍ଚିତ୍ରରେ ହୁଏତ ହିଟ୍ ଯୋଡ଼ି ଉଭୟ ହୋଇଥାଇ ପାରନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ଯେ ଏହା ଉଭୟଙ୍କର ଫ୍ଲପ୍ ସୋ ବୋଲି କୁହାଯାଇପାରେ। କାରଣ ଅଭିନୟ ଦୁନିଆ ଠାରୁ ବାସ୍ତବ ଦୁନିଆ ଯେ ଭିନ୍ନ, ଏହା ଉଭୟଙ୍କୁ ବୁଝିବାକୁ ହେବ। ତେବେ ସତର୍କ ଟିଭି ଆଶା ରଖିଛି, ହୁଏତ ଆଗାମୀ ସାବିତ୍ରୀ ଅମାବାସ୍ୟା ପୂର୍ବରୁ ଉଭୟ ରାଜ୍ୟବାସୀଙ୍କୁ କିଛି ଶୁଭ ସମାଚାର ଦେବେ।